ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ଚମ୍ପୁ। ମୋ ଚମ୍ପୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଇଓ ଆପଣମାନେ ଭଲରେ ଥିବେ ବୋଲି ମୁଁ ଭାବୁଛି। ମୁଁ ବି ବହୁତ ଭଲ ଅଛି। ତ ଆଜି ସାଙ୍ଗ, ଦାଦା, ଖୁଡ଼ି ଯିଏ ବି ଦେଖୁଛ ମୋ ଭିଡ଼ିଓ, ଆପଣମାନେ ଭାବୁଥିବେ ନା ମୋତେ କି ଇଏ ଖାଲି ଆସୁଛି, ଗପ ଗପ ହେଇକି ଯାଉଛି ବୋଲିକି। ସେଇଭଳିଆ କିଛି ନାହିଁ। ଡକ୍ଟର କହିଛନ୍ତି, ସମସ୍ତେ କହିଛନ୍ତି, ହସ, ମନ ଖୋଲି ହସ, ମନ ଖୋଲି କଥା ହୁଅ। ତ ସେଇଥିପାଇଁ ମୁଁ ସେ ରୋଲ୍ଟାକୁ ଫଲୋ କରିଛି, ନହେଲେ କିଛି ନାହିଁ। ମୋତେ ଆକ୍ଚୁଆଲି ସତ କଥା, ମୋତେ କଥା ହେବା ପାଇଁ ଭଲ ଲାଗେ। ମନର କଥା ଯଦି ମୁଇଁ ଆଉ ଜଣକେ କାହାକୁ କହିଦେଲେ ମୋତେ ଟିକେ ହାଲକା ଲାଗେ। ମୋତେ ସେଇଭଳିଆ, ମୁଁ ବି ସେଇଭଳିଆ। ତ ଫ୍ରେଣ୍ଡସ୍, ମୋତେ ବହୁତ ଭାଇ ଭଉଣୀମାନେ ସମସ୍ତେ ମୋତେ ମେସେଜ୍ କରିଥିଲେ କି ଦିଦି ସପୋର୍ଟ କର ବୋଲିକି, ସପୋର୍ଟ କର, ସପୋର୍ଟ କର ବୋଲିକି। ତ ମୁଁ ତ ଆପଣମାନଙ୍କୁ କ'ଣ ସପୋର୍ଟ କରିବି? ଆପଣମାନେ ଖାଲି ଦେଖ, ବହୁତ ଲୋକ ଅଛନ୍ତି, କେହି ଗୋଟେ ସପୋର୍ଟ କରିବେନି କାହାକୁ। ମୁଁ କେମିତି ସପୋର୍ଟ କରିବି? ଆପଣମାନେ ଭିଡ଼ିଓ ବନାନ୍ତୁ, ମୋତେ ମେସେଜ୍ କରନ୍ତୁ, ତାପରେ ଦେଖ ଏ ଚମ୍ପୁ ବ୍ଲଗ୍ ଆପଣମାନଙ୍କୁ, ଚମ୍ପୁ ଦିଦି ତୁମକୁ ସପୋର୍ଟ କରୁଛି କି ନାହିଁ ସେଇଟା ମୋତେ ଦେଖ। ହଁ, ଆପଣମାନେ ଜାଣିଥିବେ ବି ମୋତେ ଭଲ ଭାବେ, କାହିଁକି ନା ଗତ ଭିଡ଼ିଓରେ ମୁଁ ଯେତେ ଜଣେ ମୋତେ କମେଣ୍ଟ କରିଥିଲେ, ଯେତେ ଜଣ ମୋତେ ମେସେଜ୍ କରିଥିଲେ, ମୁଁ ସମସ୍ତଙ୍କ ID check କରିଛି, ID ଯାଇକି ସମସ୍ତଙ୍କୁ ଭେଟିଛି। ତ ଆପଣମାନେ ମନରେ ସେଇଭଳିଆ ଭାବନ୍ତୁ ନାହିଁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଦେଖୁଥିଲେ ନା, ତ ଏବେ ବି ମୋତେ ମେସେଜ୍ କରିଦେବେ କି ଲାଇକ୍ ସେୟାର କରିଦେବେ, ତ ଆପଣମାନେ ଜାଣିପାରିବେ କି ଚମ୍ପୁ ବୋଲିକି। ମୁଁ ଚାହୁଁନାହିଁ ଆକ୍ଚୁଆଲି ମୋ ଭଳିଆ ଝିଅ ପୁଅ ବେକାର ହେଇକି ଘରେ ରୁହନ୍ତୁ ବୋଲିକି, ବାପ ମାଆର ଉପରେ ନିର୍ଭର ହୁଅନ୍ତୁ ବୋଲିକି। ଯିଏ ଜାଣିଛି, ଯିଏ ସେଇ ସିଚୁଏସନ୍ରେ ବଢ଼ିଛି, ସିଏ ହିଁ ଜାଣିପାରେ କି ସମସ୍ତଙ୍କର ମନ ଦୁଃଖ ବୋଲିକି, ହେଲା ନା? ତ ସେଇଥିପାଇଁ କହୁଛି, ଆପଣମାନେ ଖାଲି ଭିଡ଼ିଓ ବନାନ୍ତୁ। ମୁଁ ସବୁବେଳେ କହୁଛି, ସବୁ ଟାଇମ୍ରେ ମୁଁ ଅଛି, ସପୋର୍ଟ କରିବି, ମୁଁ ସବୁବେଳେ ସପୋର୍ଟ କରିବି। ଖାଲି ମୋ ଭଳିଆ ଝିଅ କାଣା, ବଡ଼ ହଉ, ସାନ ହଉ, ଯିଏ ବି ହଉ, ଯେଉଁ ଏଡ଼େ ଏଡ଼େ ମୋବାଇଲ ଧରିକି ଯେଉଁ ଷ୍ଟାଇଲ୍ ମାରୁନ କି, ଷ୍ଟାଇଲ୍ ମାରୁଛ, ଇଏ ଇଆଡ଼େ ସିଆଡ଼େ ବୁଲୁଛ, ଯାହା କିଛି ନା କିଛି କାମ କର, କାମ କର, ନିଜେ ନିଜ ପରିଚୟ ନିଜେ ବନାଅ, ନିଜ ଅଧିକାର ଆଏ। ଗୋଟେ ଆମେ ଝିଅ ହେଇକି କାହିଁ ଯେ କାମ କରିପାରିବା ନାହିଁ? ସେଇଥିପାଇଁ କହୁଛି, ତମେ ଖଟ, ନିଜ ପେଟକୁ ଖଟ। ତମେ ଖଟିଲେ ମୋତେ ଦେବ ନାହିଁ କି ତମେ ପଇସା ପାଇଲେ ମୋତେ ଦେବ ନାହିଁ କି ଆଉ କାହାକୁ ଦେବ ନାହିଁ। ନିଜ ମା' ବୁଆକେ ଯଦି ଖୁସି କରିପାରୁଛ, ସେଇଠୁ ନିଜେ ଖୁସି ହେବ, ପାଞ୍ଚ ଲୋକେ ଖୁସି କରିବ। ସେ ଖୁସିଟା ଯେନ୍ ପାଇବ ନାହିଁ କି, ଦୁନିଆରେ କୌଣସି ଖୁସିଠୁ ସେଇଟା ଆଉ ଖୁସି ନାହିଁ। ସେଥିପାଇଁ କହୁଛି, ନିଜେ ବଞ୍ଚ, ସମସ୍ତଙ୍କୁ ବଞ୍ଚାଅ, ତାପରେ ଯାଇକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଯେଉଁ ଗୋଟେ ସସ୍ମିତା ଜେନା ବୋଲିକିରି ଅଛି, ଯାହା ବି ହଉ, ସେ ଭଉଣୀ, ସେ ଯାହା ବି ହଉ, ତାର ପେଟ ପାଇଁ ସିଏ ଭିକ ମାଗୁଥିଲା। ସିଏ ଆଜି ପୁଣି ଦେଖ, ସେ ପେଟ ପାଇଁ ଭିକ ମାଗୁଥିଲା, ତାର ଭିତରେ ସେ କଳାଟା ଥିଲା ବୋଲିକି ସିଏ ତାକୁ ପୁଣି କିଏ ଗୋଟେ ଦେଖିଲେ, ଜାଣିଲେ ବୋଲିକି ସିଏ ଆଜି ଗୀତ ଗାଉଛି କି ନାହିଁ? ତ ଯଦି ସିଏ ରାସ୍ତା କଡ଼ରେ ଭିକ ମାଗୁଥିଲା, ପୁଣି ଆଜି ସିଏ ପୁଣି ସିଙ୍ଗର ହେଲା କି ନାହିଁ? ସମସ୍ତେ ଜାଣିଲେ କି ନାହିଁ? ସେଇଭଳିଆ ଟାଇପ୍ର, ସେଇଭଳିଆ ଯଦି ତମମାନେ ପାଠ ସାଠ ପଢ଼ିକି ତମେ ଏଡ଼େ ଏଡ଼େ ମୋବାଇଲ ଧରିକି ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଷ୍ଟାଇଲ୍ ମାରିଲେ ହେବା କାହିଁ କୁହ? କେତେ ଦିନ ଷ୍ଟାଇଲ୍ ମାରବ? ଯେତେ ଦିନ ବୁଆ ମା' ଥିବେ ସେତେ ଦିନ ତକ ଷ୍ଟାଇଲ୍ ମାରବ, ବୁଆ ମା'ର ପଇସାରେ ଉଡ଼େଇବ। ତାରପରେ ତମେ ଯଦି ପଇସାର ଭ୍ୟାଲୁଟା ଜାଣିଥାନ୍ତ, ତମେ କେବେ ଏଇଭଳିଆ ହେଇନଥାନ୍ତ। ହଁ, ସେଇଥିପାଇଁ କହୁଛି, ଆଜିରୁ ତମେ ଯଦି ପଇସା କମାଅ, ପଇସା ସେଇ ପଇସାରେ ନିଜେ ଖର୍ଚ୍ଚ କର, ନିଜର ଘରକେ ଦିଅ, ନିଜର ଯାହା ବି ଖଞ୍ଜ ହେଲା ନିଜ ପଇସାରେ ଧର କଲ, ତାରପରେ ଜାଣିପାରବ କି ପଇସାର ଭ୍ୟାଲୁଟା କାଣା। ସେଥିଲାଗି କହେ, ମୁଇଁ ସବୁବେଳେ କହେ, ସବୁ ଟାଇମ୍ରେ ସମସ୍ତଙ୍କୁ କହେ, ଖଟ ଖାଅ ଭାଇ, ଆମେ ଖଟୁଛୁ ଖାଉଛୁ, ସେଇଭଳିଆ ପଇସା ରଖ କିଛି, ନିଜର ପଇସା ନିଜେ ତା ଖର୍ଚ୍ଚ କର, ସେଟା ନେଇ ବାଦେ। ବୁଆ ମା' ଯେନ୍ 100 ଟଙ୍କା ଦେଇଥିବେ, ବୁଆ ମା' ଆଉ ପଇସା କାଣା କଲୁ ବୋଲିକିରି ବି ପଚାରି ଦେଉଛନ୍, ସେତେବେଳେ କେନ୍ତା ଲାଗ୍ସି? ସେଥିଲାଗି ବୁଆ ମା'କେ ଡିପେଣ୍ଡ ନି କର, ସସ୍ମିତା ଜେନା ଭଳିଆ ଆଗେଇ ଚାଲ। ଆଉ ସପୋର୍ଟ କରିବା କଥା, ମୁଇଁ ତ ସବୁବେଳେ ଅଛି, ଚମ୍ପୁ ବ୍ଲଗ୍ ଆପଣମାନଙ୍କ ପାଇଁ ହିଁ ଅଛି। ମୁଇଁ ଚାହେଁ ନାହିଁ ମୋର୍ ଭଳିଆ ସବୁ ଝିଅ ଏଇଭଳିଆ ବୁଆ ମା'ର ଉପରେ ଡିପେଣ୍ଡ ହଉନ୍ କି ଇଏ କରୁନ୍ ସିଏ କରୁନ୍। ମୁଇଁ କେତେବେଳେ ଚାହେଁ ନାହିଁ। ମୁଇଁ ସବୁବେଳେ ଚାହେଁ ସମସ୍ତେ ମୋର୍ ଭଳିଆ ଝିଅମାନେ କିଛି ନା କିଛି ଇନକମ୍ କର, କିଛି ନା କିଛି ରୋଜଗାର କର, କିଛି ନା କିଛି କାମ କର। ମୁଇଁ ସବୁବେଳେ ସପୋର୍ଟ କରୁଛି, ସବୁବେଳେ ସପୋର୍ଟ କରୁଛି, କରି ଆସୁଛି, କରିବି। ହଁ, ମାନୁଛି, ଗୋଟେ ଗୋଟେ ଲୋକ ଅଛନ୍, ସବସ୍କ୍ରାଇବ୍ କରିକିରି ଅନସବସ୍କ୍ରାଇବ୍ କରିଦେବେ। ୟୁଟ୍ୟୁବ୍ କଥା କହୁଛି। କିଏ କିଏ ଅନସବସ୍କ୍ରାଇବ୍ କରିଦେବେ, କିଏ କିଏ ତାଙ୍କର ହେଇଗଲା ପରେ ଆଉ ପଚାରିବେ ନାହିଁ। ମୁଇଁ ସେଇ ଟାଇପ୍ର ତ ମୁଇଁ ଦେଖିଛି ବହୁତ ଜଣଙ୍କର।
ବହୁତ ଜଣ ସାଙ୍ଗ ତ ଅଛନ୍ ମୋର୍, ସେମାନେ ସେଇଭଳିଆ କରିଦିଅନ୍ତି। ଛାଡ଼, ସେମାନେ ଯାହା କଲେ କଲେ, ତାଙ୍କ ଛାଡ଼। ତ ଏବେ କହୁଛି ମୁଁ ଆପଣମାନଙ୍କୁ, ଆପଣମାନେ ଭିଡ଼ିଓ ବନେଇ ଛାଡ଼ୁନ୍। ମୁଇଁ ଖାଲି ଆପଣମାନଙ୍କୁ ଏନ୍ତା ସପୋର୍ଟ କରୁଛି, ମୁଁ ଆପଣମାନେ ଖାଲି ଦେଖୁଥିବେ, ଖାଲି ମୋତେ ଗୋଟେ ଥର ମେସେଜ୍ କରିଦେବେ, ଠିକ୍ ଅଛି? ତ ଫ୍ରେଣ୍ଡ, ଆପଣମାନେ ବି ରୋଜଗାର କରନ୍ତୁ, ଆପଣମାନେ ବି ସସ୍ମିତା ଜେନାର ଭଳିଆ ନାଁ କମାଉନ୍। ସସ୍ମିତା ଜେନା କାଣା, ଆମ ରାଷ୍ଟ୍ରପତି କାଣା, ଆମ ଝିଅମାନେ ବି କେତେ କାଣା କେନ୍ ଦୁନିଆକେ ପଳେଇ ଗଲେଣି। ଆମର୍ ବୁଆ ମା' ଜାଣିଛନ୍, ଆଗକାଳ ଲୋକ ନା ସେମାନେ, ସେମାନେ ଆଉ କିଛି ବୁଝିପାର ନାହିଁ ସେଇ ମୋବାଇଲ ବିଷୟରେ କି ଇଏ ସିଏ ବିଷୟରେ। ଇଚ୍ଛା ନାହିଁ, ଭାଙ୍ଗି ପଡ଼ବ, ଏ ହେବ ନ ହେବ, କରିବି ନ କରିବି। ପର ଉପରେ ଡିପେଣ୍ଡ କଲେ ସବୁବେଳେ ଡିପେଣ୍ଡ ହେଇକି ରହିଯିବ ଲାଇଫ୍ଟା ସାରା, ତୁମର ଜିନ୍ଦଗିଟା ବି। ହଁ, ବାହା ହେଲା ପରେ ବି ଧର ତୁମେ ଏଇ କାମ ଧର କିଛି କାମ ଧର ନି ଶିଖିଥିବ, ତୁମର ଗଇତା ଧର ମଦ ପିଇକିରି ବୁଲିଲା, ତମେ ତ ମଲ ହେନ୍ତାଲେ, ଛୁଆ ପିଲା ଧରିକି କେନ୍ତା ଚଲବ ଆଏ? ସେଥିଲାଗି କହୁଛେଁ, କିଛି ନା କିଛି ତ କର, କିଛି ନା କିଛି ସେଭିଙ୍ଗ କର, କିଛି ନା କିଛି ପଇସା ରଖ, କିଛି ନା କିଛି ତ କାମ କର। ତାପରେ ଯାଇକି ନିଜର ଉପରେ ନିଜକେ ଡିପେଣ୍ଡ କର, ନିଜେ ଶକ୍ତିଶାଳୀ ହୁଅ। ଭାଙ୍ଗି ନି ପଡ଼ କି ମୁଇଁ ଝିଅ ପିଲାଟେ କରି ନି ପାରେ କି କାଣା ବୋଲିକିରି ଏନ୍ତା ନି ଭାବ। ସବୁ ଜିନିଷଟା ସମ୍ଭବ ଦୁନିଆରେ, ସବୁ ଜିନିଷଟା ଅଛେ, ଆମର ଆଖି ଆଗରେ ଅଛେ, କିନ୍ତୁ ଆମେ ଡରୁଛୁ ସମାଜକେ। ଯାହାର ଘରେ ଯୁଡ଼େ ତିନିଟା ଝିଅ ପୁଅ ଥିବେ ସିଏ ହିଁ ଜାଣିଛି, ଆଉ ଯିଏ ଖଟୁଛି ଖାଉଛି, ଯିଏ ପାଞ୍ଚ ଲୋକକୁ ପୋଷୁଛି, ସିଏ ହିଁ ଜାଣିଛି ପଇସାର ଭ୍ୟାଲୁ, ନହେଲେ କେହି ଜାଣିବେନି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ବହୁତ କଥା ହେଇଦେଲି, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ନ ଲାଗିଥିଲେ ବି ଚଳିବ, ଗାଳି ଦେଲେ ବି ଚଳିବ, ମୋ ପାଇଁ କିଛି ନାହିଁ। ତ ଠିକ୍ ଅଛି, ଆପଣମାନେ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ମୋତେ ମେସେଜ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ ବାଏ ବାଏ, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଛୋଟ ଭଉଣୀ, ବଡ଼ ଭଉଣୀ କି ଦିଦି ଯାହା ବି ହଉ, ଲାଇକ୍ ଟିକେ କରିଦେବେ, ଠିକ୍ ଅଛି।